Welcome to JS Online Education ପିଲେ। ଆଜି ଆମେ ଜାଣିବା ପିଲେ, ଏଇ ଚିଠି ମାଧ୍ୟମରେ ଆପଣଙ୍କ ପାଇଁ ଏକ ବହୁତ ଏକ ଭଲ ଖବର ଆସିଯାଇଛି, ଯାହାକି ତୁମମାନେ ଅନଲାଇନରେ କିପରି କୁଇଜ୍ କମ୍ପିଟିସନରେ ଭାଗ ନେବ, ସେ ବିଷୟରେ ଆଜି ଆମେ ଜାଣିବା। ଏଇଟା ହେଉଛି ପିଲେ National Online Yoga Quiz Competition, ଯାହାକି ଅସେପା ତରଫରୁ ଜାରି ହୋଇଛି। ହେଲା, National Online Yoga Quiz Competition ଏଇଟା କେବେଠୁ ଷ୍ଟାର୍ଟ ହେବ ପିଲା, ଆମେ ଜାଣିବା। ଦେଖ, ଏଇଟା ଷ୍ଟାର୍ଟ ହେଉଛି ପିଲେ ଜୁନ୍ 21ରୁ ଆଉ 20 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଏବଂ ଏଥିରେ କେଉଁ ପିଲାମାନେ ପାର୍ଟିସିପେଟ୍ କରିପାରିବେ ପିଲେ? କ୍ଲାସ୍ ସିକ୍ସଥରୁ 12th। ହେଲା, କ୍ଲାସ୍ ସିକ୍ସଥରୁ 12 ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିପାରିବେ କେବଳ ଅନଲାଇନ୍ କୁଇଜ୍ କମ୍ପିଟିସନରେ, ବୁଝିପାରିଲେ? ତା ସହିତ ପିଲେ ଟିଚର୍ ମାନେ ବି ପାର୍ଟିସିପେଟ୍ କରିପାରିବେ। ହେଲା, କ୍ଲାସ୍ ସିକ୍ସଥରୁ 12th ଆଉ ଟିଚର୍ସ ବହୁତ ପାର୍ଟିସିପେଟ୍ କରିପାରିବେ। ତାର ସାଇଟ୍ଟା ହେଉଛି, ଦେଖ ପିଲେ, ଆମର ମାଇ ଗଭ୍ ବା ଏଇଟା ଆପଣ www.mygov.inରେ ସର୍ଚ୍ଚ କରିପାରିବେ, ନହେଲେ quiz.mygov.in.inରେ କରିପାରିବେ, ନହେଲେ quiz yoga for life for quiz, ହେଲା, ଏଥିରେ ବି ଆପଣ ସର୍ଚ୍ଚ କରିପାରିବେ। ତା ସହିତ ଯଦି ନାହିଁ ଆପଣ ଦୀକ୍ଷା ଆପ୍ରେ ଥିବା diksha.gov.in ଯେଉଁ ପ୍ଲାଟଫର୍ମ ଥିବ, ଆପଣ ସେଠାରେ ବି ଯାଇକରି ସର୍ଚ୍ଚ କରିପାରିବେ। ହେଲା, ତାପରେ ଦେଖ ପିଲେ, ଏଇ କୁଇଜ୍ର କିଛି ଗାଇଡ଼ଲାଇନ୍ ଅଛି। ସେ ଗାଇଡ଼ଲାଇନ୍ ଗୁଡ଼ିକ ଯଦି ପିଲା ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବା ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସେଭ୍ କରିଦେବେ। ଆମେ ବର୍ତ୍ତମାନ ଜାଣିବା। ତାପରେ ଦେଖ ପିଲା, ଆମେ କେଉଁ ଶ୍ରେଣୀର ବା କେଉଁ ସ୍କୁଲର ପିଲାମାନେ ଏଇ ୟୋଗା ପାର୍ଟିସିପେଟ୍ କରିପାରିବେ। The quiz meant for ଦେଖ class 6 to 12, 6 to 12 ପର୍ଯ୍ୟନ୍ତ ପାର୍ଟିସିପେଟ୍ କରିପାରିବେ। ଆଉ କେଉଁ କେଉଁ government school, government aided, CBSE, ହେଲା, CBSE school, KVS, NBS, ହେଲା, CISC, DMC or IRIS, private school, ଏସବୁ ବୋର୍ଡ଼ର ସ୍କୁଲର ପିଲାମାନେ, ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ହେଲା, କୁଇଜ୍ର ଲାଙ୍ଗୁଏଜ୍ ଦେଖ ପିଲେ, କୁଇଜ୍ର ଲାଙ୍ଗୁଏଜ୍ ଇଂଲିଶ ଅର୍ ହିନ୍ଦୀ ରହିବ। ହେଲା, ଇଂଲିଶ, ହିନ୍ଦୀ। ତା ସହିତ କ'ଣ ରହୁଛି ପିଲେ? ଆୱାର୍ଡ଼। ଆୱାର୍ଡ଼ ହେଉଛି ପିଲେ, ଦେଖ, ଟପ୍ 100 ଚିଲଡ୍ରେନକୁ ସିକ୍ସଥରୁ 12 ପର୍ଯ୍ୟନ୍ତ ଆଉ 100 ପୁଣି କ୍ଲାସ୍ IX to 12 ପର୍ଯ୍ୟନ୍ତ ମେରିଟ୍ ସାର୍ଟିଫିକେଟ୍ ଦିଆଯିବ। କ'ଣ ଦିଆଯିବ? ମେରିଟ୍ ସାର୍ଟିଫିକେଟ୍। ହେଲା, ଗାଇଡ଼ଲାଇନ୍ସ ରହିଛି ବୋଲେ ଏଇ କୁଇଜ୍ର, each question is quiz will be in the multiple choice ରହିବ ବୋଲେ ଚାରୋଟି ଅପସନ୍ ରହିବ। ଆମେ ଯେପରି ବାରମ୍ବାର ପ୍ରାକ୍ଟିସ୍ କରୁଛନ୍ତି କୁଇଜ୍, କେତୋଟି ଅପସନ୍ ରହିବ ବୋଲେ ଚାରୋଟି ଅପସନ୍ ରହିବ ଆଉ ହିନ୍ଦୀ, ଇଂଲିଶ। ତାପରେ each quiz item 1 mark. ପ୍ରତ୍ୟେକ କେତେ ମାର୍କ ହେବ ପିଲେ? 1 mark. Students required to attempt many questions in 20 minutes. ହେଲା, ପ୍ରତ୍ୟେକ କ୍ୱେଶ୍ଚିନ୍ର ମାର୍କ ହେବ 1। ଆଉ କେତୋଟି କ୍ୱେଶ୍ଚିନ୍ ଆସିବ ପିଲେ? 20 ମିନିଟ୍। ହେଲା, ତାର quiz questions are prepared both Hindi ରହିବ, English. You are required to select one medium of answering. ତୁମେ ଯେତେବେଳେ କୁଇଜ୍ ସିଲେକ୍ଟ କରିବ, ହେଲେ ତ ଇଂଲିଶ ଚୁଜ୍ କରିବ, ନହେଲେ ହିନ୍ଦୀ। ହେଲା, you are allowed to attempt the quiz only once and only one option will be accepted for a question. ହେଲା, ଗୋଟେ କ୍ୱେଶ୍ଚିନ୍ ପାଇଁ ଗୋଟେ ଅପସନ୍ ହିଁ ତୁମେ ଚୁଜ୍ କରିବ। ଯଦି ଏକାଧିକ ଯଦି କରିଦେଲ, ତାହେଲେ ବି ଭୁଲ ହେଇଯିବ। ହେଲା, ତାପରେ however, you may revise before final submission with 20 minutes duration. ହେଲା, ଆଉ ଫାଇନାଲ୍ ସବମିସନ୍ଟା ମଧ୍ୟ ତୁମମାନେ କେତେ ମିନିଟ୍ ଭିତରେ ପିଲା ସାରିବାକୁ ପଡ଼ିବ? 20 ମିନିଟ୍ସ ଭିତରେ। ହେଲା, ତାପରେ ଦେଖ, ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ଆଟେଣ୍ଡ କରିବ, click next question button to go the next question. ଗୋଟେ କ୍ୱେଶ୍ଚିନ୍ ହେଲା ପରେ ତାର ନେକ୍ସଟ କ୍ୱେଶ୍ଚିନ୍ ଉପରେ କ୍ଲିକ୍ କଲେ ତୁମର ନେକ୍ସଟ ଆସିବ। ଆଉ ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ, ବୁଝିପାରିଲ? ଏଥିରେ କୌଣସି ନେଗେଟିଭ୍ ମାର୍କ ନାହିଁ। ତାପରେ ଆଫ୍ଟର ଯେତେବେଳେ ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କଲା ପରେ ଫାଇନାଲ୍ ସବମିସନ୍ କରିଦେବେ। ଫାଇନାଲ୍ ସବମିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ no change can be made after final submission. Final submission ହେଇଗଲା ପରେ ଆଉ ତୁମମାନେ ଚେଞ୍ଜ କରିପାରିବ ନାହିଁ। ତାପରେ ଦେଖ, ଆମେ କିପରି ଲଗ୍ଇନ୍ କରିବା। ହେଲା, ଏଇଟା ହେଉଛି ପିଲେ ମୁଖ୍ୟ ପାର୍ଟ, ବୁଝିପାରୁଛ? ଏଇଟା ହେଉଛି ମୁଖ୍ୟ ପାର୍ଟ। ମନେ ରଖ, ଆମେ କିପରି ଲଗ୍ଇନ୍ କରିବା। ଲଗ୍ଇନ୍ ଯେତେବେଳେ କରିବା, quiz participant have to register on. ଆମେ ପ୍ରଥମେ ରେଜିଷ୍ଟର କରିବା ଦୀକ୍ଷା ପୋର୍ଟାଲ, ନହେଲେ ଯେଉଁ ଆମର ସାଇଟ୍ଟା କହିଥିଲେ, ସେଇଠି ରେଜିଷ୍ଟର କରିବା। ରେଜିଷ୍ଟର ଇନଫର୍ମେସନ୍ ହେଲା ପରେ କ'ଣ କରିବ ତୁମ ପିଲେ? ତୁମର ନାଁ ଦେବ ପ୍ରଥମେ, ନେମ୍, ତାପରେ କ୍ଲାସ୍, ଡେଟ୍ ଅଫ୍ ବାର୍ଥ ଦେବ, ଜେଣ୍ଡର ଦେବ, ହେଲା, ମୋବାଇଲ ନମ୍ବର ଦେବ, ନେମ୍ ଅଫ୍ the school ଦେବ, ତାପରେ ପ୍ୟାରେଣ୍ଟସ୍ ନେମ୍ ଦେବ, ହେଲା। For learner with visual impairment, there is no text to speech option in English and Hindi, ହେଲା। ତାପରେ ଦେଖ, ହେଇଗଲା ପରେ ତୁମର answer key will be published after the closure of the quiz, ହେଲା। ଯେତେବେଳେ କ୍ଲୋଜର୍ ହେବ କୁଇଜ୍, ସେତେବେଳେ ତୁମର ଆନ୍ସର୍ ସିଟ୍ ଦେଖା ଆପଣମାନଙ୍କୁ ଆସିଯିବ, ହେଲା। ତାପରେ ଦେଖ, ଏଇଟା final NCERT will be final all quiz related matter। ତେଣୁ ଟାଇମ୍ ଡେଟ୍ ହେଉଛି ପିଲେ କେବେ ଦେଖ, quiz will be open on month starting June 21 and will close on July 12, ହଁ, ଜୁଲାଇ 20, ବୁଝିପାରିଲ? ଏଇଟା ଜୁନ୍ 21 ଫାଷ୍ଟ ଆଉ କ୍ଲୋଜ୍ ହେଉଛି ପିଲେ ଜୁଲାଇ 20 ମିଡ଼ ନାଇଟ୍, ହେଲା। ତ ପିଲେ, ବହୁତ ଭଲ କୁଇଜ୍ କମ୍ପିଟିସନ୍ ଗୋଟେ ଆସିଛି, Yoga national online yoga competition, quiz competition। ତ ସମସ୍ତଙ୍କୁ ପିଲେ ଅନୁରୋଧ, ଏଥିରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରନ୍ତୁ ଏବଂ ସାର୍ଟିଫିକେଟ୍ ବି ପାଆନ୍ତୁ। ତ ଆପଣମାନେ ଏଇ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।